ମାର୍ଚ୍ଚ ମାସରେ ନୂଆ ଦଳ ଗଠନ କରିବେ ମହମ୍ମଦ ମୋକିମ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଦଳରେ କିଏ ସାମିଲ ହେବେ, କ'ଣ ରହିବ ଦଳର ଆଭିମୁଖ୍ୟ, ତାକୁ ନେଇ ପୁଣି ମୁହଁ ଖୋଲିଛନ୍ତି ମହମ୍ମଦ ମୋକିମ। ରାଜଧାନୀରେ ଯୁବ ସମାବେଶ କରି ସେ ଆଜି ଶକ୍ତି ପ୍ରଦର୍ଶନ କରିଛନ୍ତି। ଫେରିବ ଗୌରବ, ଦରକାର ଆଉ ଏକ ବିପ୍ଳବ ସ୍ଲୋଗାନ ମଧ୍ୟ ଦେଇ ମୋକିମ ନୂଆ ଦଳର ମୂଳଦୁଆ ପକାଇଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।
ମୋକିମକୁ ନେଇକି ନାନା ଚର୍ଚ୍ଚା ହେଉଛି, ତା ଭିତରେ ଯୁବ ଦିବସ ପାଳନ କରୁଛନ୍ତି ମହମ୍ମଦ ମୋକିମ, ସବୁ ଦଳକୁ ଡାକିଛନ୍ତି। ଏର ଉଦ୍ଦେଶ୍ୟ କ'ଣ? ଏବଂ ଯେଉଁ ଚର୍ଚ୍ଚା ହେଉଛି ମାର୍ଚ୍ଚରେ ମହମ୍ମଦ ମୋକିମ ନୂଆ ଦଳ ଗଠନ କରିବେ ଏବଂ ଯେଉଁଥିରେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେବେ, ଯେଉଁମାନେ ଓଡ଼ିଶାରେ ନୂଆ ବିପ୍ଳବ ସୃଷ୍ଟି କରିବେ। ମହମ୍ମଦ, ଯେଉଁ କଥା ଆପଣ କହୁଛନ୍ତି ନୂଆ ବିପ୍ଳବ ସୃଷ୍ଟି ହେବ ଓଡ଼ିଶାରେ, ମାର୍ଚ୍ଚ ମାସରେ ନୂଆ ଦଳ ଗଠନ କରିବେ,
ମାର୍ଚ୍ଚ ମାସରେ କଥା ହେବା, ଆଜି କାହିଁ କଥା ହେବା? ଆଜି ତ ବିବେକାନନ୍ଦ ଜୟନ୍ତୀ ଅଛି, ସେଥିରେ ଯୁବକମାନଙ୍କର କ'ଣ ଭୂମିକା ଅଛି ତା ପାଇଁ ଆମେ ଆଜି ଆଲୋଚନା କରୁଛୁ ସୋସିଆଲ ପ୍ଲାଟଫର୍ମରେ। ଏବଂ ଯେତେବେଳେ ଆମେ ରାଜନୀତି ଆଲୋଚନା କରିବା, ପୁଣି ମାର୍ଚ୍ଚ ମାସରେ କିପରି ଭାବରେ ଆମେ ଦଳକୁ ପ୍ରତିଷ୍ଠା କରିବାକୁ ଯାଉଛୁ ତା ବିଷୟରେ ଆମେ ଆଲୋଚନା କରିବା।
ଦଳର ଆଭିମୁଖ୍ୟ କ'ଣ ରହିବ?
ସେ ଦଳର ଆଭିମୁଖ୍ୟ ମୁଁ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ରୂପେ ବିସ୍ତୃତ ଭାବରେ କହିବି ଏବଂ କହିଛି ମଧ୍ୟ ଆଗରୁ, ଏବଂ ଓଡ଼ିଶାର ଯେଉଁ ଗୋଟେ ଆବଶ୍ୟକତା ଅଛି ତା ମଧ୍ୟ ମୁଁ ଆପଣଙ୍କୁ ସେତେବେଳକୁ କହିବି।
କିନ୍ତୁ ଆପଣ ଲେଖିଛନ୍ତି ବିପ୍ଳବ ହେବ, ଗୌରବ ଫେରିବ।
ବିନା ବିପ୍ଳବରେ କେଉଁଠି ଗୌରବ ଫେରେ ନାହିଁ। ତେଣୁ ବିପ୍ଳବ କେବେ ମାନେ ନୁହଁ ଯେ ରାସ୍ତା ଉପରେ ସଂଘର୍ଷ କରିବା। ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବା ଉଚିତ ସବୁ ଯୁବକମାନଙ୍କ ମାନସରେ, ଯୁବକମାନଙ୍କ ଚିନ୍ତାଧାରାରେ। ତାହେଲେ ସେ ପରିବର୍ତ୍ତନ ହିଁ ଆମକୁ ପରିବର୍ତ୍ତନ କରିବ।
କିନ୍ତୁ ଆଉ ଗୋଟେ କଥା କହୁଛନ୍ତି, ଆପଣ ଗୋଟେ ବଡ଼ ଦଳରେ ଥିଲେ, 140 ବର୍ଷର ଦଳ, ସେଠି କରିପାରିଲେନି, ପିସି ସଭାପତି କହୁଛନ୍ତି, ଆପଣ ଏକୁଟିଆ କେମିତି କରିବେ?
ସେ ଦଳ କାହିଁକି ହେଉଛି ନ ହେଉଛି ତା ବିଷୟରେ ମୁଁ ବି ଆଲୋଚନା କରିବାକୁ ଚାହୁଁନାହିଁ, କି ସେ ଦଳ ବିଷୟରେ ଆମେ ବି କିଛି କହିବା ଉଚିତ ମନେ କରିବି ନାହିଁ। କିଏ କ'ଣ କହୁଛନ୍ତି ମୁଁ ତା ଉପରେ କୌଣସି ବାକ୍ୟ ଟିପ୍ପଣୀ ନ ଦେଇ ମୁଁ ଯେଉଁ ଧାରାରେ ଆଗକୁ ଯିବା ପାଇଁ ଚାହୁଁଛି, ଓଡ଼ିଶାକୁ ଆଗକୁ ନେବା ପାଇଁ ଚାହୁଁଛି, ମୁଁ ସେଇ ଦିଗରେ କାର୍ଯ୍ୟକ୍ରମ କରିବି।
କ'ଣ ଧାରାଟା ଆପଣ
କହିବି ଆପଣଙ୍କୁ ପରେ, ସେ ମାର୍ଚ୍ଚ ମାସରେ କହିବି।
କିଏ କିଏ ରହିବେ?
ଗୋଟେ ଯାଇ ସେଠି ଶୁଣ, ସମସ୍ତେ ଆସିବେ, ଧୀରେ ଧୀରେ ଆସିବେ, ଖାତା ଖୋଲିବ। ଆପଣ ତରତର କାହିଁ ହେଉଛନ୍ତି? ସବୁ ଠିକ୍ ପରେ ଷ୍ଟେପ୍ ପରେ ଷ୍ଟେପ୍ ଯିବ।
କିନ୍ତୁ ଆଜି ଲକ୍ଷ୍ୟ କ'ଣ?
ଆଜି ଲକ୍ଷ୍ୟ କେବଳ ଯୁବକମାନଙ୍କ ଭିତରେ ଏକ ବିପ୍ଳବ ଆଣିବା, ଓଡ଼ିଶାକୁ ପ୍ରଗତି ବାଟରେ ନେବା ପାଇଁ।
ଯାହା କହୁଥିଲେ ମହମ୍ମଦ ମୋକିମ ଯେ ମାର୍ଚ୍ଚରେ ସେ ନୂଆ ଦଳ କରିବେ ଏବଂ ନୂଆ ଦଳ କଲା ପରେ ସିଏ କହିବେ କାହାକୁ କାହାକୁ ସେ ଦଳ କରିବେ। କିନ୍ତୁ ଯୁବକମାନଙ୍କୁ ସେ ଏକାଠି କରୁଛନ୍ତି ଏବଂ ସେ ଯୁବକମାନଙ୍କୁ ଏକାଠି କଲା ପରେ ତାଙ୍କର ଆଭିମୁଖ୍ୟ କ'ଣ ରହିଛି ମାର୍ଚ୍ଚ ମାସରେ ସ୍ପଷ୍ଟ କରିବେ। କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।